ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ରହିଛି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ଅପଡେଟ୍ ପାଇପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତେବେ ଆଗାମୀ ଫେବୃଆରୀ 17 ଓ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବା ବଜେଟ୍ ଅଧିବେଶନର ବଳବଦତ ଥିବା ହେତୁ, ମୁଖ୍ୟମନ୍ତ୍ରୀଙ୍କର କିଛି ସରକାରୀ କାର୍ଯ୍ୟ ହେତୁ ଅଧିବେଶନ ଚାଲିଥିବା ହେତୁ ସୋମବାର ଗୁଡ଼ିକରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ ବୋଲି କୁହାଯାଉଛି। ତେବେ ଆଗାମୀ ଦିନରେ କେବେ ଖୋଲିବ, ସେ ନେଇକି ମଧ୍ୟ ସମ୍ବାଦ ଜରିଆରେ ମଧ୍ୟ ଜଣା ଦିଆଯିବ ବୋଲି କୁହାଯାଉଛି। ଏଣିକି ମୋ ବସ୍ରେ ଲାଗିବ ଏଡିଏସ୍ ସିଷ୍ଟମ, ସତର୍କ କରିବାକୁ ବାଜିବ ସାଇରନ୍। ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି ମୋ ବସ୍। ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବା ପରେ ଜନଜୀବନ ଧନ ନଷ୍ଟ ମଧ୍ୟ ହେଉଛି। ନିଷ୍ପତ୍ତି ଅନୁସାରେ ସ୍ପିଡର ଲିମିଟ 40 କିଲୋମିଟର ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ତାପରେ ମଧ୍ୟ ଦୁର୍ଘଟଣା କମିବ କ'ଣ, ବରଂ ବଢି ବଢି ଚାଲିଥିଲା। ତେବେ କୁହାଯାଉଛି, ପ୍ରଥମେ ନନ୍ଦନକାନନ ପାଖରେ ଜଣେ ନାବାଳିକା ଉପରେ ବସ୍ ଚଢିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତେଜନା ବୃଦ୍ଧି ପାଇବା ପରେ ଡ୍ରାଇଭରକୁ ଗିରଫ ମଧ୍ୟ ହୋଇଥିଲେ। ପରେ ପରେ କଟକରେ ପରିବା ବେପାରୀକୁ ଧକ୍କା ଦେଇଥିଲା, ତାପରେ ଆଉ ଜଣେ ମହିଳାକୁ ମଧ୍ୟ ଧକ୍କା ଦେଇଥିଲା। ସେଥିପାଇଁ ସରକାର ଏବେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ମୋ ବସ୍କୁ ନେଇକି, ଯାହାଫଳରେ ମୋ ବସ୍ରେ ଏଡିଏସ୍ ସିଷ୍ଟମ ଲାଗିବ, ସତର୍କ କରିବାକୁ ବାଜିବ ସାଇରନ୍। ଏ ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2024-25 ଆର୍ଥିକ ବର୍ଷର ଓଡ଼ିଶା ଅର୍ଥନୀତିର ଆକାର 10 ଲକ୍ଷ କୋଟି ହେବ ବୋଲି ଆକଳନ ମଧ୍ୟ କରାଯାଇଛି। ମୁଣ୍ଡ ପିଛା ଆୟର ଏକାଦଶ ସ୍ଥାନରେ ରହିଛି ଓଡ଼ିଶା। ବାର୍ଷିକ ମୁଣ୍ଡ ପିଛା ଆୟ 10.6% ବୃଦ୍ଧି ପାଇଁ ଏବେ ମୁଣ୍ଡ ପିଛା 1,83,000ରେ ପହଞ୍ଚିଛି ବୋଲି କୁହାଯାଉଛି। ବେଆଇନ ମଦ ଉପରେ କଠୋର ହେଲେ ରାଜ୍ୟ ସରକାର। ଗିରଫ ହୋଇଥିବା ସଂଖ୍ୟା ଶୁଣିଲେ ହେବେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ। ତେବେ ଚଳିତ ବର୍ଷ 12,116ଟି ସ୍ଥାନରେ ଚଢ଼ାଉ କରି ବେଆଇନ ମଦ କାରବାର ଉପରେ ରୋକ ଲଗାଇଛନ୍ତି ସରକାର। ସେହିଭଳି ବେଆଇନ ମଦ ବିକ୍ରିର ସମ୍ପୃକ୍ତ ଥିବା 15,665 ଜଣକୁ ମଧ୍ୟ ଗିରଫ କରିଛନ୍ତି ରାଜ୍ୟ ସରକାର। ବାଲେଶ୍ୱରରୁ ସର୍ବାଧିକ 2169 ଗିରଫ ମଧ୍ୟ ହୋଇଛନ୍ତି। ତେବେ ଏଥିରେ ବିଧାୟକ ମଧ୍ୟ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଶ୍ନ ଉତ୍ତରରେ ଏ ବାବଦରେ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି ଯେ ବିଜେପି ସରକାର ଆସିଲା ପରେ ଗୋଡେଇ ଗୋଡେଇ ବେଆଇନ ମଦ କାରବାରକୁ ମଧ୍ୟ ରୋକୁଛି, ତା ସହିତ ମଧ୍ୟ ଜଣକ ପରେ ଜଣ ଗିରଫ ମଧ୍ୟ କରୁଛି ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଓଡ଼ିଶାରୁ ଖୁବ ଜଲ୍ଦି ହଟିବ ବେଆଇନ ମଦ କାରବାର। ଗତକାଲିଠୁ ଆରମ୍ଭ ହୋଇଯାଇଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ତେବେ କୁହାଯାଉଛି, ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମାର୍ଚ୍ଚ 8 ତାରିଖରେ ଶେଷ ହେବାକୁ ଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 4 ତାରିଖରେ ଶେଷ ହେବ ବୋଲି କୁହାଯାଉଛି। ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସିବିଏସ୍ଇ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର ସୁପରିଚାଳନା ସିବିଏସ୍ଇର ଅଫିସିଆଲି ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଲାଇଭ୍ ୱେବକାଷ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି କୁହାଯାଉଛି। ଆଉ ଲାଗିଛି ଏଆଇ କ୍ୟାମେରା। ପ୍ରଥମ ଦିନରେ ଇଂରାଜୀ ଥିଲା, ଏବେ ମଧ୍ୟ କୁହାଯାଉଛି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। 31 ମାର୍ଚ୍ଚ ଯାଏଁ ବଢିଲା ଇ କେୱାଇସି ଅବଧି। ଇ କେୱାଇସି ଅବଧି ବୃଦ୍ଧି ନେଇକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ଇ କେୱାଇସି ଅପଡେଟ୍ ହେଇନାହିଁ। ସେଥିପାଇଁ ରାସନ କାର୍ଡ ଇ କେୱାଇସି ଆଜି ଶେଷ ତାରିଖ ଥିଲା। ଯେଉଁମାନେ ନ କରିବେ ତାଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯାଇଥିବା ବେଳେ ସେହି ଜାଗାରେ ନୂଆ ଲୋକଙ୍କୁ ଦିଆଯିବ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ପରେ ବି ସମୟସୀମା ବଢ଼ାଯିବ ନାହିଁ ବୋଲି କୁହାଯାଇଥିଲା, କିନ୍ତୁ ଲକ୍ଷାଧିକ ହିତାଧିକାରୀ ଇ କେୱାଇସି କରିନଥିଲେ। ସେମାନଙ୍କ ମଧ୍ୟରୁ କିଛି ଡେଡଲାଇନ ବୃଦ୍ଧି ପାଇଁ ଏବେ ଜଣାଇବା ପରେ ଏବେ କୁହାଯାଉଛି 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସୀମାକୁ ସମ୍ପ୍ରସାରଣ କରାଯାଇଛି, ଯାହାଫଳରେ ଏଥର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ମାର୍ଚ୍ଚ 31 ପୂର୍ବରୁ ଆପଣମାନେ ଇ କେୱାଇସି କରିଦିଅନ୍ତୁ। ଏଣିକି ମୁଖ୍ୟ ସଚିବଙ୍କ ବିନା ଅନୁମତିରେ ଛୁଟି ନେଇପାରିବେନି ଆଇଏଏସ୍। ତେବେ ଏ ନେଇକି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନେକ ଅଧିକାରୀ ଶାସନ ସଚିବଙ୍କ ବିନା ଅନୁମତିରେ ଛୁଟି ନେଉଛନ୍ତି, ଫଳରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏଣିକି ଏଭଳି ପଦକ୍ଷେପ ଆପଣାଉଥିବା କୁହାଯାଉଛି। ଏ ନେଇକି ଆଇଏଏସ୍ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ କୁହାଯାଉଛି, ଚିଠିରେ ଉଲ୍ଲେଖ କରାଯାଇଛି ଯେ ଆଇଏଏସ୍ ଅଧିକାରୀମାନେ ଛୁଟି ନେବେ, ସେମାନେ ସିଧାସଳଖ ମୁଖ୍ୟ ଶାସନ ସଚିବଙ୍କ ଅନୁମତି ମାଗିବେ। ଆସୁଛି ବର୍ଷା, ଭିଜିବ ସାରା ଓଡ଼ିଶା, ସୂଚନା ଦେଲା ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 4 ଦିନ ପାଗ ଶୁଖିଲା ରହିବ। 19ରୁ 22 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମଧ୍ୟ ଦେଇଛି। ତେବେ ଉତ୍ତର ଉପକୂଳ ଓଡ଼ିଶା, ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ତାରିଖରେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ମଧ୍ୟ ଜିଲ୍ଲାକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳକୁ ମଧ୍ୟ କୁହାଯାଇଛି। ସେହିଭଳି 20, 21 ତାରିଖରେ 17ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ବୋଲି କୁହାଯାଉଛି। ପୁଣି କେଜରିୱାଲକୁ ଲାଗିଲା ବଡ଼ ଝଟକା, ଝାଡୁ ଛାଡି ପଦ୍ମ ଧରିଲେ ତିନି କାଉନସିଲର। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି। ତେବେ ବଡ଼ ଝଟକାରେ ଲାଗିବାର ବନ୍ଦ ମଧ୍ୟ ହେଉନାହିଁ। ହାତରୁ ଦିଲ୍ଲୀ ସିଂହାସନ ଯିବାର 7 ଦିନ ପରେ ବି ପୁଣି ଆଉ ଏକ ଝଟକା ଲାଗିଛି। ତିନି ଦଳର କାଉନସିଲର ମାନେ ଆପ୍ ଛାଡି ବିଜେପିରେ ଯୋଗ ଦେଇଛନ୍ତି। ଦଳ ଛାଡିଥିବା ଏହି କାଉନସିଲର ମାନେ ହେଉଛନ୍ତି ଅନିତା ବୈଶ୍ୟ, ନିଖିଲ ଚୋପ୍ରା ଏବଂ ଧର୍ମବୀର ବୋଲି କୁହାଯାଉଛି, ଯାହା ଏବେ କେଜରିୱାଲକୁ ସିଧା ଝଟକା ଲାଗିଛି ବୋଲି କୁହାଯାଉଛି। ମହାତ୍ମା ଗାନ୍ଧୀକୁ ଅପମାନ, ବିୟର କେନ୍ରେ ଗାନ୍ଧୀଙ୍କ ଫଟୋ। ଯେଉଁ ଗାନ୍ଧିଜୀକୁ ନିଶାମୁକ୍ତ ଅଭିଯାନରେ କର୍ଣ୍ଣଧାର କୁହାଯାଉଥିଲା, ସେହି ବାପୁଙ୍କର ଫଟୋ ବିୟର ବୋତଲରେ ରହିଛି। ରୁଷିଆର ଏକ ବିୟର ବ୍ରାଣ୍ଡ ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସ୍ୱାକ୍ଷର ରହିଥିବା ଦେଖାଯାଇଛି, ଯାହାକୁ ଭିଜୁଆଲ ଏବଂ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ତେବେ ବ୍ୟକ୍ତି ଜଣକ ଭିଡିଓ ଭାଇରାଲ ପରେ କହିଛନ୍ତି ଯେ ବିୟର ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲାଗିଛି, କିନ୍ତୁ ଆମେ ଏହାକୁ ମୁଦ୍ରା ରୂପରେ ଲଗାଉଛୁ ଆଉ ବହୁତ ସମ୍ମାନ ମଧ୍ୟ ଦେଉଛୁ। ଏହା ଧରା ପଡ଼ିଲେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ବ୍ରାଣ୍ଡ ଦରକାର ପଡ଼ିଲେ ବି ବନ୍ଦ କରାଯିବ ବୋଲି କିଛି ଲୋକ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ଆଜି ଆମେରିକାରୁ ଫେରିବେ 119 ଜଣ ଭାରତୀୟ। ଆମେରିକାରୁ ବେଆଇନ ଭାବେ ବସବାସ କରୁଥିବା ଭାରତୀୟ ନାଗରିକଙ୍କୁ ଆମେରିକା ପ୍ରଶାସନ ସ୍ୱଦେଶ ଫେରାଇ ଦେଉଛି। ଆମେରିକାରୁ ନିର୍ବାସିତ ଭାରତୀୟମାନଙ୍କୁ ଏନେଇ ବିମାନ ଆଜି ଭାରତରେ ପହଞ୍ଚିବାକୁ ଯାଉଛି। ଆମେରିକାର ବାୟୁସେନା ଯୁଦ୍ଧ ବିମାନ 119 ଭାରତୀୟ ଅପ୍ରବାସୀକୁ ଏବେ ଧରି ପଞ୍ଜାବର ଅମୃତସରରେ ଅବତରଣ କରିବ ବୋଲି କୁହାଯାଉଛି, ଯେଉଁମାନେ ବେଆଇନ ଭାବେ ଆମେରିକାରେ ରହିଥିଲେ। ଆଉ ସେପଟେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତ ଭାରତୀୟକୁ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ତେବେ ଆଉ ଗୋଟେ ମଧ୍ୟ ବଡ଼ ଖବର, ରାଜସ୍ଥାନରେ ଗ୍ୟାସ୍ ଲିକ୍, ଅଚେତ ହୋଇଗଲେ ସ୍କୁଲ ପିଲା। 13 ଜଣ ଏବେ ମେଡିକାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି, ଯାହାଫଳରେ ସ୍କୁଲ ପିଲାଙ୍କର ଏବେ ଅବସ୍ଥା ଗୁରୁତର। ତେବେ କୁହାଯାଉଛି, ରାଜସ୍ଥାନ କୋଟାରେ ଚମ୍ବଲରେ ଥିବା Fertilisers Chemical Limited gas leak ହୋଇଥିଲା, ଯାହାଫଳରେ ଏକ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍ ହେବା ଫଳରେ ପାଖରେ ସ୍କୁଲ ଥିଲା, ସ୍କୁଲର 13 ଜଣ ପିଲା ହଠାତ୍ ଅଚେତ ହୋଇ ପଡ଼ିଥିଲେ ଆଉ ସିଧାସଳଖ ଏବେ ମେଡିକାଲରେ ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। ଏହା ଫଳରେ ଭୟର ବାତାବରଣ ମଧ୍ୟ ଖେଳିଯାଇଛି। ମହାକୁମ୍ଭରେ 60 କୋଟି ଶ୍ରଦ୍ଧାଳୁ, ଏପରି ଦାବି ରଖିଲେ ଅଖିଳେଶ ଯାଦବ। ତେବେ ମହାକୁମ୍ଭରେ 34ତମ ଦିନରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ପ୍ରୟାଗରାଜ ମହାକୁମ୍ଭରେ ଭକ୍ତଙ୍କ ସଂଖ୍ୟା 51 କୋଟି ଅତିକ୍ରମ କରିଛି। ତେବେ ଶନିବାର ସୁଦ୍ଧା ଶ୍ରଦ୍ଧାଳୁଙ୍କୁ 51 କୋଟି ଟପିଥିବା ବେଳେ ଆଜି ମଧ୍ୟ କୁହାଯାଉଛି ଯେ ପାଖାପାଖି 60 କୋଟି ହୋଇସାରିଥିବେ, ଯାହାଫଳରେ ଯୋଗୀ ସରକାରଙ୍କ ଉପରେ କିଛି ଭକ୍ତ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଯୋଗୀ ସରକାର କହିଛନ୍ତି ଯେ ସମସ୍ତ ପ୍ରକାର ବ୍ୟବସ୍ଥା ହେଉଛି ଏବଂ 60 କୋଟି ଲୋକ ମଧ୍ୟ ଏପର୍ଯ୍ୟନ୍ତ ସ୍ନାନ କରିସାରିଲେଣି। ଆନ୍ତର୍ଜାତୀୟ ଗଣମାଧ୍ୟମ କିମ୍ବା ବିଶ୍ୱବିଦ୍ୟାଳୟ ଏହି ମେଳାର ପ୍ରଶାସନ ଏବଂ ପରିଚାଳନା ଅଧ୍ୟୟନ କରିବେ। ସେମାନେ ଜାଣିବେ ଆସିଥିବେ ଯେ ଲୋକଙ୍କ ସଂଖ୍ୟା ଅନୁସାରେ ସରକାରଙ୍କ ପକ୍ଷରୁ ଉପଯୁକ୍ତ ବ୍ୟବସ୍ଥା କରାଯାଇନଥିଲା। ତେବେ ଏ ନେଇକି ଅଖିଳେଶ ଯାଦବ ମଧ୍ୟ କହିଛନ୍ତି, ବିଜେପି ସରକାର ବିଫଳତା ଦର୍ଶାଇବ, ସେଥିପାଇଁ ସେମାନେ ଜାଣିଶୁଣି କମ ସଂଖ୍ୟାକୁ ଦେଖାଉଛନ୍ତି ବୋଲି କୁହାଯାଉଛି। ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ, ଏଣିକି ଦିଲ୍ଲୀକୁ ମିଳିପାରେ ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା 19 ତାରିଖରେ ଦିଲ୍ଲୀରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। 17 ଓ 18 ତାରିଖରେ ବସିପାରେ ବିଜେପିର ବିଧାୟକ ଦଳ ବୈଠକ। ଦିଲ୍ଲୀ ନିର୍ବାଚନରେ ବିଜେପି ବାଜି ମାରିବା ପରେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ, ସେ ନେଇକି ମଧ୍ୟ ଅପେକ୍ଷା। ତେବେ ସାରା ଦେଶର ନଜର ରହିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଉପରେ, ଦଳ କେଉଁ ମନ୍ତ୍ରୀକୁ ବାଛିବ ଏ ନେଇକି ବିଧାୟକ ଦଳ ବୈଠକରେ ହୋଇପାରେ ସ୍ପଷ୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଚେହେରା ନେଇକି ଅନେକ ଆକଳନ କରିଥିବା ବେଳେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାକୁ ଫେରି ଆସିଥିବା ବେଳେ ଖୁବ୍ ଶୀଘ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ କିଏ ହେବ ସ୍ପଷ୍ଟ କରାଯିବ ବୋଲି କୁହାଯାଉଛି। ରାଜ୍ୟରେ 6 ବର୍ଷରେ ହୋଇଛି 8159ଟି ବାଲ୍ୟ ବିବାହ। ରାଜ୍ୟରେ ଏବେ ଟୋଟାଲ ନବରଙ୍ଗପୁରରେ ସର୍ବାଧିକ 1347 ବାଲ୍ୟ ବିବାହ ହୋଇଛି। ଦ୍ୱିତୀୟରେ ଗଞ୍ଜାମରେ 966ଟି ବାଲ୍ୟ ବିବାହ ହୋଇଛି ବୋଲି କୁହାଯାଉଛି। ତେବେ ଏହା ତୃତୀୟ ସ୍ଥାନରେ ଅଛି ବୋଲି କୋରାପୁଟ ବୋଲି କୁହାଯାଉଛି, ଯାହା 636 ମଧ୍ୟ ହୋଇଛି। 6 ବର୍ଷରେ ଉଦ୍ଧାର ହୋଇଛନ୍ତି 328 ଜଣ ଶିଶୁ ଶ୍ରମିକ। ଏନେଇକି ଲିଖିତ ଉତ୍ତରରେ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ବିଜେପି ସରକାର ଆସିଲା ପରେ ଆଉ କୌଣସି ଏଭଳି ହେବ ନାହିଁ ବୋଲି କୁହାଯାଉଛି। ଆଉ ଯିଏ ଏଭଳି କରିବ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରତ୍ନ ଭଣ୍ଡାରକୁ ନେଇ ବଡ଼ ଘୋଷଣା କଲେ ମନ୍ତ୍ରୀ। କହିଲେ ଗଣତି ମଣତି ପୁଣି ଆରମ୍ଭ ହେବ। ଗଣତି ମଣତି ଆରମ୍ଭ ହେବ ଏବଂ ସମସ୍ତଙ୍କ ନଜରରେ ମଧ୍ୟ ପଡ଼ିବ ରତ୍ନ ଭଣ୍ଡାର ଗଣତି ମଣତି। କୁହାଯାଉଛି ସାର୍ବଜନୀନ ମଧ୍ୟ ହେବ। ରତ୍ନ ଭଣ୍ଡାର ଖୋଲିବା ପରେ ଭଣ୍ଡାରେ କେତେ ଅଳଙ୍କାର ଅଛି, ଗଣତି ମଣତି ଅନୁଯାୟୀ ସୁରକ୍ଷିତ ଅଛି କି ନାହିଁ, ସେ ନେଇ ମଧ୍ୟ ଅନେକ ଲୋକଙ୍କର ପ୍ରଶ୍ନ ଉଠୁଛି। ସେ ନେଇକି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ସବୁ ସାର୍ବଜନୀନ ହେବ ରତ୍ନ ଭଣ୍ଡାର ଅଳଙ୍କାର। ତେବେ 1978 ରତ୍ନଭଣ୍ଡାର ଗଣତି ହୋଇଥିଲା, ପରଠାରୁ ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ଗଣତି ମଣତି ହୋଇନାହିଁ। ରାଜ୍ୟରେ ଭାଜପା ସରକାର ଆସିବା ପରେ ଏଥର ପ୍ରତିଶ୍ରୁତି ଦେଇଥିଲା ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ମଧ୍ୟ ଖୋଲାଗଲା, ଆଉ ଗଣତି ମଣତି ମଧ୍ୟ ହେବ, ସାର୍ବଜନୀନ ମଧ୍ୟ ହେବ।
ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ କାମଧେନୁ ଯୋଜନାରେ ଚାଷୀମାନଙ୍କୁ ଗାଈ ପ୍ରଦାନ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ପକ୍ଷରୁ ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ 2025 ଉଦ୍ଘାଟିତ ହୋଇଛି। ଏହି ସମାବେଶରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଚାଷୀମାନଙ୍କୁ ଗାଈ ପ୍ରଦାନ କରାଯାଇଥିଲା। ଏଥିସହିତ ଶିକ୍ଷିତ ଯୁବକ ଯୁବତୀଙ୍କ ମନରେ ମତ୍ସ୍ୟ ଏବଂ ପ୍ରାଣୀ ପାଳନ ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ମଧ୍ୟ କରାଇଥିଲେ। ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ କିପରି ସେମାନେ ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ଜ୍ଞାନ ଆହରଣ କରିବା ସହିତ ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରଜାତିର ମାଛ, ଚିଙ୍ଗୁଡ଼ି, କୁକୁଡ଼ା, ବତକ, ଗାଈ, ମଇଁଷି, ଛେଳି, ମେଣ୍ଢା ଇତ୍ୟାଦି ଚାଷ ଏବଂ ସେମାନଙ୍କର ଯତ୍ନ, ଖାଦ୍ୟ, ବିକ୍ରି କିପରି କରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ସମାବେଶ ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ଚାଲିବ ବୋଲି କୁହାଯାଉଛି। ଅନ୍ୟପଟେ ଗତକାଲି ସମାବେଶରେ ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗ ଏବଂ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବରିଷ୍ଠ ଏବଂ ଓମ୍ଫେଡ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ ସବୁ ଯୋଗ ଦେଇଥିଲେ, ଯାହାଫଳରେ ଏଥର ଯୁବପିଢ଼ିକୁ ଆଗେଇ ନେବା ପାଇଁ ସରକାର ପ୍ରୟାସ କରୁଛନ୍ତି। ସୁନା କିଣିବାକୁ ଯିବା ପୂର୍ବରୁ ଜାଣନ୍ତୁ ଆଜିର ମୂଲ୍ୟ। ଭୁବନେଶ୍ୱରରେ କମିଛି ସୁନାର ଦର। ତେବେ ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,070 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 78,900 ଟଙ୍କାରେ ଛୁଉଁଛି। ସୁନା ଦର ଏବେ କୁହାଯାଉଛି ପାଖାପାଖି 15 ଦିନ ଭିତରେ 3000 ଟଙ୍କା ବଢିଛି। ସୁନା ଦର ଯେତେ ବଢୁଛି, ଗ୍ରାହକଙ୍କ ସଂଖ୍ୟା ସେତେ ଜମୁଛି, ଯାହାଫଳରେ ଆଗକୁ ସୁନା ରଖି ଭବିଷ୍ୟତରେ ମଧ୍ୟ ଆଗକୁ ବଢିବ ବୋଲି ଲୋକ ମଧ୍ୟ ଆଶା କରୁଛନ୍ତି। ସୁନା ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ ବୋଲି କିଛି ଲୋକେ ମଧ୍ୟ ମତ ଦେଇଛନ୍ତି। ଆଇପିଏଲ୍ 2025 ସିଜନର ପ୍ରଥମ ମ୍ୟାଚ୍ କେକେଆର୍ ଆରସିବି ମଧ୍ୟରେ ହେବ ଜୋରଦାର ଲଢ଼େଇ। ଆସିଲା ପୁରା ସିଡ୍ୟୁଲ। ଆଇପିଏଲ୍ କେବେ ହେବ ସେ ନେଇକି ମଧ୍ୟ ଜାଣି ନିଅନ୍ତୁ। 23 ମାର୍ଚ୍ଚରେ ଆଇପିଏଲ୍ ଆରମ୍ଭ ହେବ, କିନ୍ତୁ ଏଠାରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଯାଇଛି। ତେବେ କ୍ରିକବିଜ୍ ଅନୁଯାୟୀ ଆଇପିଏଲ୍ 2025 22 ମାର୍ଚ୍ଚରୁ ଆରମ୍ଭ ହେବା ସିଜନର ପ୍ରଥମ ମ୍ୟାଚରେ defending champion Kolkata night rider royal Challenger Bangalore ଭେଟିବା ଦୁଇ ଦଳର ମ୍ୟାଚ୍ କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯିବ ବୋଲି କୁହାଯାଉଛି। ପ୍ରକୃତରେ ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଘରୋଇ ଗ୍ରାଉଣ୍ଡରେ ଖେଳାଯାଉଛି। ଏଥର ମଧ୍ୟ ଇଡେନ୍ ଗାର୍ଡେନରେ ଫାଇନାଲ ଆୟୋଜନ ମଧ୍ୟ କରାଯିବ। ଏହି ସିଜନରେ ଶେଷ ମ୍ୟାଚ୍ 25 ମେରେ ଖେଳାଯିବ ବୋଲି କୁହାଯାଉଛି। 24 ଘଣ୍ଟାରେ ମିଳୁଛି ପେମେଣ୍ଟ। ରାଜ୍ୟରେ ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ଧାନ କିଣା। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମେଟ୍ରିକ ଟନ୍ ଧାନ କିଣି ସାରିଲେଣି ରାଜ୍ୟ ସରକାର। 77 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବା ପାଇଁ ସରକାର ରହିଛି ଟାର୍ଗେଟ। ଫେବୃଆରୀ 15 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ଗତ ତୁଳନାରେ ଅଧିକ 2 ଲକ୍ଷ ମେଟ୍ରିକ ଟନ୍ ଧାନ କିଣି ସାରିଲେଣି ସରକାର। ପାଖାପାଖି 12 ଲକ୍ଷ ଚାଷୀ ଇନପୁଟ ସବସିଡି ପାଇସାରିଲେଣି। ଧାନ ବିକ୍ରି କରିବାର 48 ଘଣ୍ଟା ଭିତରେ ପେମେଣ୍ଟ ପାଉଛନ୍ତି ଚାଷୀ। କଟନୀ ଛଟନୀ ବନ୍ଦ କରିବା ପାଇଁ ସରକାର କହୁଛନ୍ତି, ପୁରା ଆଲର୍ଟ ଅଛନ୍ତି। କଟନୀ ଛଟନୀ ବହୁତ କମ ହେଉଛି। କଟନୀ ଛଟନୀ କିମ୍ବା ଅନିୟମିତତା ଦେଖିବାକୁ ମିଳିଲେ, କେଉଁ ସ୍ଥାନରେ ଅଭିଯୋଗ ଆସୁଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ସରକାର ମଧ୍ୟ କହିଛନ୍ତି। ଯେଉଁମାନେ ସାହାରା ଇଣ୍ଡିଆରେ ନିବେଶ କରିଥିଲେ, ତାଙ୍କର ଟଙ୍କା ଫସିଯାଇଛି, ଖୁବ୍ ଜଲ୍ଦି ଟଙ୍କା ମଧ୍ୟ ଫେରି ପାଇବେ। ଯେଉଁମାନେ ଆବେଦନ କରିଥିଲେ, ତାଙ୍କର ମଧ୍ୟ ଟଙ୍କା ଖୁବ୍ ଜଲ୍ଦି ଆପଣ ପୋର୍ଟାଲରେ ମଧ୍ୟ ଦେଖିପାରିବେ। ରିପୋର୍ଟ ପୋର୍ଟାଲରେ ଯାଇକି ଆପଣ ମଧ୍ୟ ଚେକ୍ କରିପାରିବେ ବୋଲି କୁହାଯାଉଛି। ତେବେ କେନ୍ଦ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ କହିଥିଲେ ଯେ 28 ଜାନୁଆରୀ 2025 ସୁଦ୍ଧା ଗ୍ରୁପର ସମବାୟ ସମିତି ଗୁଡ଼ିକରେ ଏବେ 11,61,067 ଜମାକାରୀଙ୍କର ଟୋଟାଲ ଏବେ ଅଧିକ 2025 କୋଟି ଟଙ୍କା ଫେରସ୍ତ ପାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ରିଫଣ୍ଡ ପୋର୍ଟାଲରେ ଯାଇକି ଚେକ୍ କରିପାରିବେ। ପିଏମ୍ କିଷାନରେ ଆବେଦନ ଯଦି କରିଛନ୍ତି, ଆପଣମାନେ ମଧ୍ୟ ଜାଣିଦିଅନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ମଧ୍ୟ ଟଙ୍କା ଦେଉଛନ୍ତି। ଆଗାମୀ କିସ୍ତି ଆଗରୁ ଯଦି ନ କରିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଆସିବ ନାହିଁ। ପିଏମ୍ କିଷାନ ଯୋଜନାରେ ଆବେଦନ କରିଥିଲେ କିଛି ଆକାଉଣ୍ଟକୁ ଟଙ୍କା ଆସିବା ବେଳେ କିଛି ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଟଙ୍କା କେବେ ଆସିବ ସେ ନେଇକି ଅପେକ୍ଷା କରି ହତାଶ ହୋଇଗଲେଣି। ଏହାରି ଭିତରେ ବଡ଼ ଅପଡେଟ୍ ଆସିଛି, ସେମାନେ ମଧ୍ୟ ଅବଗତ ହୋଇନାହାନ୍ତି। ତେବେ କୁହାଯାଉଛି, ସବୁ ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଯିବ ବୋଲି କି ପ୍ରଧାନମନ୍ତ୍ରୀ କହିଛନ୍ତି। କିଛି ଜଣଙ୍କୁ ମଧ୍ୟ ବର୍ତ୍ତମାନ ଟଙ୍କା ଆସିନାହିଁ। ସେମାନେ ଆପ୍ଲାଏ କରିବାର ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଟଙ୍କା ଆସୁନାହିଁ। ତେବେ କୁହାଯାଉଛି, କେଉଁମାନଙ୍କ ଟଙ୍କା ଯିବ ସେ ନେଇକି ମଧ୍ୟ ଆପଣଙ୍କୁ ଜାଣିବା ମଧ୍ୟ ଦରକାର। ତେବେ କୁହାଯାଉଛି ଯେ ଏଥିରେ ବ୍ୟାଙ୍କ ଖାତାରେ ଆଧାର ଇକେୱାଇସି ସମସ୍ୟା ଏବଂ ଆପଣଙ୍କର ଯେକୌଣସି ସମସ୍ୟା ଅଛି, ତୁରନ୍ତ ତାକୁ କ୍ଲିୟର କରିଦିଅନ୍ତୁ। ଆପଣ ଡିବିଟି ଲିଙ୍କ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଟଙ୍କା ମଧ୍ୟ ଆସିବ ବୋଲି କୁହାଯାଉଛି। ଏଥର 24 ତାରିଖରେ ପିଏମ୍ କିଷାନ ଟଙ୍କା 4000 ଟଙ୍କା ମିଳିବ, ଯେଉଁମାନଙ୍କର ପୂର୍ବରୁ 18ତମ କିସ୍ତି ମିଳିନି। ଯେଉଁମାନଙ୍କର 18ତମ କିସ୍ତି ପାଇଛନ୍ତି, ତାଙ୍କୁ 2000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି।
ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ 2,47,000 ଏପର୍ଯ୍ୟନ୍ତ eKYC pending ଅଛି ବା ତାଙ୍କର ଟୋଟାଲ ବାୟୋମେଟ୍ରିକ କମ୍ପ୍ଲିଟ୍ ହୋଇନାହିଁ। ଏନେଇକି ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି ଭେରିଫିକେସନ କରୁଛନ୍ତି। ତୁରନ୍ତ ଆପଣଙ୍କ ବାୟୋମେଟ୍ରିକ କ୍ଲିୟର କରନ୍ତୁ, NPCI ମଧ୍ୟ କ୍ଲିୟର କରନ୍ତୁ, ଯାହାଫଳରେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଆସିବ। 18 ଲକ୍ଷ ହିତାଧିକାରୀକୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯାଇଛି। ଏଥର ମଧ୍ୟ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ମିଳିବା ପାଇଁ ଯାଉଛି। ଯେଉଁମାନଙ୍କୁ କିସ୍ତି ମିଳିନାହିଁ ପ୍ରଥମ କିସ୍ତି, ସେମାନଙ୍କୁ ଦୁଇଟି କିସ୍ତି 10,000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ବିଧାନସଭାରେ ଉଠିଲା ମଧୁବାବୁ ଭତ୍ତା। ତେବେ କୁହାଯାଉଛି ଭତ୍ତା ଟଙ୍କା କିଛି ଲୋକଙ୍କୁ ମିଳିନି, କିଛି ଲୋକ ମଧ୍ୟ କମ୍ପ୍ଲେନ କରିଛନ୍ତି। ଯେଉଁମାନେ ପାଇବା ଯୋଗ୍ୟ ତାଙ୍କୁ ମଧ୍ୟ ଟଙ୍କା ମିଳିନାହିଁ। ସରକାର 1200 ପରିବର୍ତ୍ତେ 3500 କଲେ, ନିଜ ପ୍ରତିଶ୍ରୁତି ରଖିଲେ। ତା ସହିତ ମଧ୍ୟ 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଅଧିକ ମିଳିନି, ସେମାନେ ମଧ୍ୟ ଆଶା କରୁଛନ୍ତି ତାଙ୍କୁ ମଧ୍ୟ କିଛି ଅଧିକ ମିଳିବ। ଏ ନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି ଖୁବ୍ ଜଲ୍ଦି ଭତ୍ତା ଟଙ୍କା ମଧ୍ୟ ଆଗକୁ ବଢାଯିବ ଏବଂ ମାର୍ଚ୍ଚ ସୁଦ୍ଧା ଭତ୍ତା ଟଙ୍କା 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମଧ୍ୟ ମିଳିବ ବୋଲି ସୂଚନା ମିଳିଛି। ଷ୍ଟକ୍ ବଜାର ଯାଆନ୍ତୁ, ରାଜ୍ୟ PSU ରାଜ୍ୟପାଳଙ୍କ ପ୍ରସ୍ତାବ ବୋଲି କୁହାଯାଉଛି। ରାଜ୍ୟରେ କିଛି ନିର୍ଦ୍ଦିଷ୍ଟ ସରକାରୀ ଉଦ୍ୟୋଗ ଏବଂ ସରକାରୀଙ୍କ ମାଲିକାନାରେ ଥିବା କମ୍ପାନୀଗୁଡ଼ିକ ଷ୍ଟକ୍ ବଜାରରେ ତାଲିକାଭୁକ୍ତ କରିବା ଲାଗି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ପ୍ରସ୍ତାବ ଦେଇଛନ୍ତି। ରାଜଭବନରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ସରକାରୀ ଉଦ୍ୟୋଗଗୁଡ଼ିକୁ ଠିକ୍ ସମୟରେ ଆର୍ଥିକ ବିବରଣୀ ପ୍ରଦାନ କରିବା ଏବଂ ବୈଧାନିକ ନିୟମ ଗୁଡ଼ିକ ପାଳନ କରିବା, ସ୍ୱଚ୍ଛତା, କର୍ପୋରେଟ ପ୍ରଶାସନ ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ କହିଛନ୍ତି। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଏତେ ସମୟ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।